ଦେଖନ୍ତୁ, ମୋର ସୌଭାଗ୍ୟ, ଆଜି 1 ସେପ୍ଟେମ୍ବର ଦିନ ମା ଚଣ୍ଡୀଙ୍କ କଟକରେ ଦର୍ଶନ କରିବା ପାଇଁ ମୁଁ ଏ ସୌଭାଗ୍ୟ ପାଇଛି। କଟକର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଇଲେକ୍ସନ୍ ପୂର୍ବରୁ ଅନେକ ପ୍ରକାର ଅନେକ କାର୍ଯ୍ୟକର୍ତ୍ତା ଏଇଠି ପାଠ କରିଥିଲେ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆଣିବା ପାଇଁ ଏବଂ ତାଙ୍କ ପୂଜା ଯେହେତୁ ସଫଳ ହେଇଛି, ମୋ ସାଙ୍ଗରେ ସେମାନେ ଯେତେବେଳେ ବି ଯୋଗାଯୋଗ କରୁଥିଲେ, ମୋତେ ଅନୁରୋଧ କରୁଥିଲେ କି ଆସିକରି ମା କଟକ ଚଣ୍ଡୀଙ୍କର ଦର୍ଶନ କରିବା ପାଇଁ। ଆଜି ଯେହେତୁ ଅନ୍ୟ କିଛି କାର୍ଯ୍ୟକ୍ରମ ଥିଲା, ଯେଉଁଟା ବାତିଲ ହେଇଯାଇଛି ବର୍ତ୍ତମାନ ପାଇଁ, କଟକ ଚଣ୍ଡୀ ମାଙ୍କ ଦର୍ଶନ କରିବା ପାଇଁ ବି କାର୍ଯ୍ୟକ୍ରମ ଆମେ ଯେହେତୁ କାର୍ଯ୍ୟକ୍ରମରେ ରଖିଥିଲୁ, ଅନ୍ୟ କାର୍ଯ୍ୟକ୍ରମ ବାତିଲ ହେବା ସତ୍ତ୍ୱେ ଆଜି ମାଙ୍କ ଦର୍ଶନ କରିବାର ସୌଭାଗ୍ୟ ମୁଁ ପ୍ରାପ୍ତ କରିଛି। ଆପଣ ଯେଉଁ ମନ୍ଦିରର ଉନ୍ନତିକରଣ ବାବଦରେ ପଚରାଉଥିଲେ, ମୁଁ ସେ ବାବଦରେ କହିବା ପାଇଁ ଚାହେଁ। ମାଙ୍କର ଉନ୍ନତିକରଣ ସୁନିଶ୍ଚିତ ଆକାରରେ ହେବ। ମା ନ ଚାହିଁଲେ ତାଙ୍କର କୌଣସି ପ୍ରକାର କାର୍ଯ୍ୟ ଆଗକୁ ବଢ଼ିପାରିବ ନାହିଁ। ଗତ ସରକାର ସମୟରେ ଯାହା ଅଟକି କରି ରହିଥିଲା, ବର୍ତ୍ତମାନର ସରକାର ସୁନିଶ୍ଚିତ ଆକାରରେ ତାକୁ ସମ୍ପୂର୍ଣ୍ଣ କରିବ।
ସାର୍, ଗୋଟେ ଅଲଗା ପ୍ରସଙ୍ଗରେ, ଗତକାଲି କେନ୍ଦ୍ରମନ୍ତ୍ରୀ କହିଥିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ।